ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ କେକ୍ର ରେସିପି ପ୍ରସ୍ତୁତ କରି ଆଣିଛି, ପୁଣି ତାହା ଗାଜର କେକ୍। ଆପଣମାନେ ବହୁତ ପ୍ରକାରର କେକ୍ ଖାଇଥିବେ, ଥରେ ଗାଜର କେକ୍ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ ଗାଜର ଖାଉନଥିବେ ମାଗି ମାଗି ଖାଇବେ। ସେଥିପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ଗାଜରକୁ ଏମିତି କାଟି ରଖିଛି ଓ ଗୋଟିଏ ବାଉଲ୍ ସୁଜି ନେଇଛି। ପ୍ରଥମେ ଗୋଟିଏ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ସୁଜିକି ଦେଇଦେଲି ଓ ଦେଖନ୍ତୁ, ଗାଜର ଯେ କାଟି ରଖିଥିଲି ତାହାକୁ ଦେଇଦେଲି। ଏବେ ସେଥିରେ ହାଫ୍ ବାଉଲ୍ ମୁଁ କ୍ଷୀର ଦେଲି। ଯେଉଁ ଅନୁସାରେ ଦରକାର କ୍ଷୀର ସେଇ ଅନୁସାରେ ଦେଲି। ଏବେ ସେଥିରେ ମୁଁ ହାଫ୍ ବାଉଲ୍ ଦହିକୁ ଦେଲି, ହାଫ୍ ବାଉଲ୍ ମୁଁ ରିଫାଇନ୍ ତେଲକୁ ଦେଲି। ଆପଣମାନେ ବଟର୍ ୟୁଜ୍ କରିପାରନ୍ତି। ସେସବୁକୁ ଦେଇ ମୁଁ ଭଲସେ ଦେଖନ୍ତୁ ଚିକଣ ସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲା ପରେ ମୁଁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବି। ଏବେ ମୁଁ ଚିନି ଓ ଇଲାଇଚିକୁ ଗ୍ରାଇଣ୍ଡିଙ୍ଗ କରିବି। ଚିନିର ଗୁଣ୍ଡ ଦେବି, କାହିଁକିନା ଚିନି ମିଶିବ ନାହିଁ, ସେଥିପାଇଁ ମୁଁ ତା'ର ଗୁଣ୍ଡ ଗୋଟିଏ ପେଷ୍ଟ କରି ଆଣିବି। ଦେଖନ୍ତୁ, ଗୁଣ୍ଡ କରି ନେଇ ଆସିଲି। ଏବେ 15 ମିନିଟ୍ ହୋଇସାରିଛି। ଏବେ ସେଥିରେ ମୁଁ ଚିନି ଗୁଣ୍ଡକୁ ଦେଇଦେଲି। ଦେଖନ୍ତୁ, ମୁଁ ଚିନି ଗୁଣ୍ଡ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେବି, ତାହାକୁ ଭଲସେ ଗୋଳେଇ ଦେବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଏବେ ସ୍ୱାଦ ଅନୁଯାୟୀ ମୁଁ ସେଥିରେ ଲୁଣ ଦେଲି। ଲୁଣ ନଦେଲେ ମିଠାର ତ ଟେଷ୍ଟ ଆସିବ ନାହିଁ, ସେଥିପାଇଁ ମୁଁ ଲୁଣ ଦେଲି। ହାଫ୍ ଚାମଚ ମୁଁ ବେକିଂ ପାଉଡ଼ରକୁ ଦେଲି ଓ ହାଫ୍ ଚାମଚ ମୁଁ ଖାଇବା ସୋଡ଼ାକୁ ଦେଲି। ତ ସେସବୁ ଦେଇକି ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଗୋଟେ ଡାଇରେକ୍ସନରେ ମୁଁ ଗୋଟିଏ ମିନିଟ୍ ଏମିତି ଗୋଳେଇ ନେଲି। ସୋଡ଼ା ଦେଲା ପରେ ମୁଁ ବେଶୀ ଟାଇମ୍ ବାହାରେ ରଖିବି ନାହିଁ। ମୁଁ ଗୋଟିଏ ବାଉଲ୍ ନେଇଛି, ସେଥିରେ ମୁଁ କିଛି ତେଲକୁ ଦେଲି। ଆପଣମାନେ କେଟିନ୍ ମଧ୍ୟ ୟୁଜ୍ କରିପାରିବେ, ବଟର୍ ପେପର୍ ମଧ୍ୟ ଦେଇପାରିବେ। କିଛି ମୁଁ ବଟର୍ ପେପର୍ ଦେଇନି, ସେମିତି କରିବି। ଦେଖିବ ଇଜିଲି କେତେ ସୁନ୍ଦର କେକ୍ ବାହାରି ଆସିବ। ଏବେ ଗୋଳେଇ ରଖିଥିବା ବେଟରକୁ ମୁଁ ସେଥିରେ ଦେଇଦେଲି। ଦେଖନ୍ତୁ, ବେଟର ଗୁଡ଼ିକ ସେଥିରେ ଦେଇଦେଲି। ତା ଉପରେ ସୁନ୍ଦର ଦେଖାଯିବା ପାଇଁ ମୁଁ ଗାଜରକୁ ଗୋଟିଏ କୁରି ରଖିଥିଲି, ତା ଉପରେ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଗାଜରକୁ କୁରି ରଖିଛି, ତା ଉପରେ ଦେଇଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଷ୍ଟିମ୍ କରିବା ପାଇଁ ମୁଁ 45 ମିନିଟ୍ ଛାଡ଼ିବି। ମୁଁ ଆଗରୁ କଢ଼େଇ ଗରମ କରି ନେଇଥିଲି। ଦେଖନ୍ତୁ, ଏବେ ମୁଁ ବବଲ୍ସ ଥିବ, ସେଥିପାଇଁ କିଛି ଟେପ୍ କରିନେଲି। ଏବେ ଗୋଟିଏ କଢ଼େଇରେ ମୁଁ ଗୋଟିଏ ପ୍ଲେଟ୍ ଦେଇଦେଲି। ପ୍ଲେଟ୍ ଉପରେ ମୁଁ କେକ୍ର ବାଉଲଟିକୁ ବସେଇଦେଲି। ତାପରେ ମୁଁ କଭର୍ କରିନେବି। ଏବେ ଏହାକୁ 45 ମିନିଟ୍ ଛାଡ଼ିବା। 45 ମିନିଟ୍ ଛାଡ଼ିଲା ପରେ ମୁଁ ଆପଣମାନଙ୍କୁ ଲୋ ଫ୍ଲେମ୍ରେ ରଖି 45 ମିନିଟ୍ କୁକ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ 40ରୁ 45 ମିନିଟ୍ ହୋଇସାରିଛି। ମୁଁ 45 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି, କେକ୍ କେତେ ସୁନ୍ଦର ଫୁଲିଛି। କେକ୍ ଏବେ ପ୍ରସ୍ତୁତ ହୋଇସାରିଛି। କେମିତି ପ୍ରସ୍ତୁତ ହୋଇଛି ମୁଁ ଦେଖିଦେଉଛି। ଦେଖନ୍ତୁ, ମୁଁ ଗୋଟିଏ କଣ୍ଟା ଚାମଚ ନେଇ ତା ଭିତରକୁ ପସେଇଲି। ଦେଖନ୍ତୁ, କଣ୍ଟା ଚାମଚରେ କିଛି ଲାଗିଲା ନାହିଁ, ମାନେ କେକ୍ ପ୍ରସ୍ତୁତ ହୋଇସାରିଛି। ଏବେ ଥଣ୍ଡା ହେଲା ପରେ କାଢ଼ିବା। ଦେଖନ୍ତୁ, ଥଣ୍ଡା ହେଇସାରିଲାନି। ମୁଁ ଏମିତି ଚାରି ପାଖେ ଟିକେ ହାତରେ ଇଏ କରିଦେଲି। ତାପରେ ଦେଖନ୍ତୁ, କେକ୍କୁ ଇଜିଲି, କେତେ ଇଜିଲି କେକ୍ ବାହାରି ପଡ଼ିଲା, କେତେ ନରମ ପ୍ରସ୍ତୁତ ହୋଇଛି। ମୁଁ ଆପଣଙ୍କୁ ପାଖରୁ ନେଇ ଦେଖିଦେଉଛି, ପୁରା ଭାଙ୍ଗି ଯାଉଛି, ଏତେ ନରମ ପ୍ରସ୍ତୁତ ହୋଇଛି। ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଓ ଛୋଟଠୁ ବଡ଼ ଯଦି ଆପଣମାନେ ଗାଜର ଖାଉନାହାନ୍ତି, ସମସ୍ତଙ୍କୁ ଏହାକୁ ଖୁଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗୋଟିଏ ଖଣ୍ଡ କାଟିକି ଦେଖିଦେଉଛି। ଦେଖ, କେତେ ସୁନ୍ଦର ପ୍ରସ୍ତୁତ ହେଇଛି।